ଯଦି ବର୍ଣ୍ଣମାଳା ଓଡ଼ିଶାର ଚରୁ ଆରମ୍ଭ ହେବ, ଭାବନ୍ତୁ କ'ଣ ହେବ। ଓଡ଼ିଆ ବର୍ଣ୍ଣମାଳାକୁ ପୁରା ଓଲଟପାଲଟ କରିଦିଆଯାଇଛି ଏ ବହିରେ। କେଉଁଠୁ ଆରମ୍ଭ ହେଉଛି, କେଉଁଠୁ ସରିଯାଇ, ନୂଆ ବର୍ଣ୍ଣମାଳା ଲୋକ ଶିଖିବେ। ଆମର ଯେଉଁ ବର୍ଣ୍ଣମାଳା ଥିଲା, ଯାହାକୁ ବାପା ପୁରୁଷ 14 ପୁରୁଷ ହେଲା, ଲୋକମାନେ ଆମର ଯିଏ ଓଡ଼ିଶାରେ ପାଠ ପଢ଼ିଛନ୍ତି, ବଡ଼ ହେଇଛନ୍ତି, ସମସ୍ତେ ସେଇ ବର୍ଣ୍ଣମାଳା ଦେଇ ପଢ଼ିଛନ୍ତି। ବର୍ତ୍ତମାନ ନୂଆ ପିଲାଙ୍କୁ କୁହାହେଉଛି ଓଲଟା ବର୍ଣ୍ଣମାଳା। ଓଡ଼ିଶାରେ ପାଠ୍ୟପୁସ୍ତକ ତ୍ରୁଟି ଜନିତ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଜି ତ ପାଡ଼ି ଜାମିନ ପାଇଛନ୍ତି ଏବଂ 200 କେତେ ଜଣ ନାଁ କ୍ରାଇମବ୍ରାଞ୍ଚ ଚିହ୍ନଟ କଲାଣି। କିନ୍ତୁ ଅସଲ ଯେଉଁ ସମସ୍ୟାଟି, ଗୋଟେ ତ୍ରୁଟିପୂର୍ଣ୍ଣ ବହି ସତ୍ତ୍ୱେ ଏ ବର୍ଷ ଶିକ୍ଷାବର୍ଷ ଅଧା ହେଇଗଲାଣି। ପ୍ରଥମ ଯେଉଁ ଟର୍ମିନାଲ ପରୀକ୍ଷା, ପାସ୍ ପରୀକ୍ଷା ବି ସରିଗଲାଣି, କିନ୍ତୁ ବହି ତ୍ରୁଟିପୂର୍ଣ୍ଣ। ଯେଉଁ ତ୍ରୁଟି ଶୂନ୍ୟ ଯେଉଁ ବହି କରାଗଲା ବୋଲି PDF ଦିଆଗଲା ଶିକ୍ଷକମାନଙ୍କୁ, ସେ ବହିରେ ମଧ୍ୟ ଦେଖାଯାଉଛି ଯେଉଁ ତ୍ରୁଟିପୂର୍ଣ୍ଣ କହି ଯେଉଁ PDF ଦିଆଯାଇଛି, ସେଥିରେ ତ୍ରୁଟି ଯେ ନାହିଁ ନଥିବା ପ୍ରଥମ ଶ୍ରେଣୀ ବହିରୁ। ଲୋକ ଚକିତ। ଆମେ ଓଡ଼ିଆ ବର୍ଣ୍ଣମାଳା ଯେଉଁମାନେ ଜାଣିଛନ୍ତି, ଯେଉଁଟାକି ଅନେକ ସମୟରେ ଓଡ଼ିଆ ଅସ୍ମିତା ସହିତ ମଧ୍ୟ ସେ ଜଡ଼ିତ, ଅ ଆ ଯେଉଁଠି ହେବ, କ ଖରୁ ଆରମ୍ଭ ହେବ, ତାକୁ ବଦଳି ଦିଆଯାଇଛି। ତାକୁ ବଦଳି ଦିଆଯାଇ ପ୍ରଥମ ଶ୍ରେଣୀରେ ଆରମ୍ଭ ହେଉଛି ଚରୁ। ଖାଲି ଚରୁ ଆରମ୍ଭ ନୁହେଁ, ଏ ନୂଆ ଶିକ୍ଷାନୀତିର ଉଦ୍ଦେଶ୍ୟ କ'ଣ ସିଏ ଗୋଟେ ପ୍ରଥମ ପ୍ରାରମ୍ଭିକ ଉପସ୍ଥାପନା ବି ଅଛି ତା ଭିତରେ, କାହିଁକି ଅଛି ମୁଁ କହିପାରୁନି। ଏବଂ ଏଇ ନୂଆ ବହିରେ ଏତେ ତ୍ରୁଟି, ଏବଂ ବନ୍ଦେ ଉତ୍କଳ ଜନନୀରେ ମଧ୍ୟ ବି ତ୍ରୁଟି। ଆପଣ ସେ ବହିରେ ଏତେ ଗୁଡ଼ିଏ ତ୍ରୁଟି ବର୍ତ୍ତମାନ ଦୃଷ୍ଟିଗୋଚରକୁ ଆସିଲାଣି, ଯେଉଁଟାକୁ ସରକାର କହୁଛନ୍ତି ତ୍ରୁଟି ଶୂନ୍ୟ ଭାବରେ କହିଛନ୍ତି ବୋଲି। ଇଆଡ଼େ ତ ନୂଆ ବହି ଛପା ହେଇନି, ପୁରୁଣା ବହି ତ୍ରୁଟିପୂର୍ଣ୍ଣ ବହି, ଇଆଡ଼େ ପରୀକ୍ଷା ହେଲାଣି ଅଧା। ସେଇଟା ପ୍ରଥମରୁ କୁହାଗଲା ଯେ ଏ ବର୍ଷର ବହି ଏଭଳି ଭାବରେ ଜବରଦସ୍ତି ନ କରିକି ଗତ ବର୍ଷ ବହିଟାକୁ ଚଲାଅ ଏବଂ ଯଥେଷ୍ଟ ସମୟ ତୁମ ପାଖରେ ରହିବ। ରାଜ୍ୟର ଭଲ ଶିକ୍ଷାବିତ୍, ଭଲ ଶିକ୍ଷକମାନଙ୍କୁ ନେଇକି କମିଟି କର, ସେମାନେ ଶିକ୍ଷା ବହି ପ୍ରସ୍ତୁତ କରନ୍ତୁ, ସିଲାବସ୍ ନିଜ ରାଜ୍ୟ ସିଲାବସ୍ ପ୍ରସ୍ତୁତ କରନ୍ତୁ, NCERT guideline ନେଇପାରନ୍ତି ଆପଣ, ନିଜର ସିଲାବସ୍ ପ୍ରସ୍ତୁତ କରୁ, ଆମ ପିଲାମାନଙ୍କୁ କ'ଣ ଦରକାର। ଓଡ଼ିଆ ଅସ୍ମିତାରେ ଏତେ ବଡ଼ କଥା କହିଛ, ଯଦି ବର୍ଣ୍ଣମାଳା ଓଡ଼ିଶାର ଚରୁ ଆରମ୍ଭ ହେବ, ଭାବନ୍ତୁ କ'ଣ ହେବ। ତାହେଲେ ଓଡ଼ିଆ ଅସ୍ମିତାକୁ ଆପଣ କି ସମ୍ମାନ ଦେଉଛନ୍ତି? ଓଡ଼ିଆ ବର୍ଣ୍ଣମାଳାକୁ ପୁରା ଓଲଟପାଲଟ କରିଦିଆଯାଇଛି ଏ ବହିରେ। କେଉଁଠୁ ଆରମ୍ଭ ହେଉଛି, କେଉଁଠୁ ସରିଯାଇ, ନୂଆ ବର୍ଣ୍ଣମାଳା ଲୋକ ଶିଖିବେ। ଆମର ଯେଉଁ ବର୍ଣ୍ଣମାଳା ଥିଲା, ଯାହାକୁ ବାପା ପୁରୁଷ 14 ପୁରୁଷ ହେଲା, ଲୋକମାନେ ଆମର ଯିଏ ଓଡ଼ିଶାରେ ପାଠ ପଢ଼ିଛନ୍ତି, ବଡ଼ ହେଇଛନ୍ତି, ସମସ୍ତେ ସେଇ ବର୍ଣ୍ଣମାଳା ଦେଇ ପଢ଼ିଛନ୍ତି। ବର୍ତ୍ତମାନ ନୂଆ ପିଲାଙ୍କୁ କୁହାହେଉଛି ଓଲଟା ବର୍ଣ୍ଣମାଳା, ଆଉ ସେ ବହିରେ ଏତେ ଗୁଡ଼ିଏ ତ୍ରୁଟି। ବର୍ଷ ଅଧା ହେବାକୁ ବସିଲାଣି। ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ୟା ଗତି କରୁଛି, ଆପଣ ତ ଅପୋଜିସନ୍ ପାର୍ଟିମାନେ କହୁଛନ୍ତି ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନିକଟରେ ଜେଏନ୍ଜିର ଏତେ ବଡ଼ ଆନ୍ଦୋଳନ ହେଇଗଲା। ମୁଁ ଭାବୁଛି ଓଡ଼ିଶା ହେବ ପ୍ରଥମ ରାଜ୍ୟ ଗୋଟାଏ, ନାଇଁ ହେଲାଣି ବର୍ଷ ରାଜସ୍ଥାନରେ ହେଲାଣି, ଉତ୍ତରପ୍ରଦେଶ ହେଲାଣି, ଯେଉଁଠିକି ଆଲଫା ମାନେ ଆନ୍ଦୋଳନ କରିବେ। ଆଲଫା ମାନେ ଯେଉଁମାନେ 2012 ପରେ ଜନ୍ମ ହେଇଛନ୍ତି, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ପ୍ରଥମରୁ ଅଷ୍ଟମ ଭିତରେ ପଢ଼ୁଛନ୍ତି, ସେ ଆଲଫା ଗୋଷ୍ଠୀର ଛାତ୍ରଛାତ୍ରୀମାନେ ଅଭିଭାବକମାନେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଆଡ଼କୁ ରାଜ୍ୟ ଯାଉଛି ବୋଲି ମୁଁ ଭାବୁଛି। ଏବଂ କେତେବେଳେ ଯେତେବେଳେ ଯାଉଛି, ଯେତେବେଳେ ରାଜ୍ୟରେ ଥିବା ସରକାର, ମନେ ରଖିଥାଉ, ରାଜ୍ୟରେ ଥିବା ସରକାରର ଲୋକପ୍ରିୟତା କମୁଛି, ମନେ ରଖିଥାନ୍ତୁ, ରାଜ୍ୟରେ ଥିବା ସରକାର ଲୋକପ୍ରିୟତାକୁ ଯେତିକି କମୁଛି, ବିରୋଧୀ ପକ୍ଷର ସେଇଭାବରେ ବଢ଼ୁଛି। ଏ ସ୍ଥିତିରେ ସରକାର ନିଜକୁ ସୁଦୃଢ଼ କରିବାକୁ ହେଲେ, ସରକାର ନିଜକୁ କ୍ରିୟାଶୀଳ କରିବାକୁ ହେଲେ ଏ ସ୍କୁଲ ବହି ସଂକ୍ରାନ୍ତରେ ଦୃଢ଼ ନିଷ୍ପତ୍ତି ନେଇ କାମ କରେ। ଏ ବହୁତ ଦିନ ହେଲାଣି, କାହିଁକି ସେ ଜବରଦସ୍ତ ସେ ବହି କିଛି ସେଇ ବହି ରହିବ, ଆମର ଭୁଲ ହେଇନି, ଆମର ରହିବ, ଯେଉଁ ଠିକ୍ କରିକି ଦେଲେ ସେଥିରେ ବି ହଜାର ଭୁଲ। କାହାର ସାହାଯ୍ୟ ନେଉଛନ୍ତି? କେଉଁମାନଙ୍କର?
ଦ୍ୱାରା ପରିଚାଳିତ ହେଉଛନ୍ତି, ତା ନେଇକି ଲୋକ ପ୍ରଶ୍ନ କରୁଛନ୍ତି। ଏବେ ତ ଓଡ଼ିଶାର ଡିଜିପି ନିଯୁକ୍ତ ହେବେ, ସେଥିରେ ମଧ୍ୟ ଆଉ ଗୋଟେ ସମସ୍ୟା ଆସିବ ଓଡ଼ିଆ ଅସ୍ମିତା ନେଇକି। କିନ୍ତୁ ଓଡ଼ିଶାର ପ୍ରଥମ କଥା ହେଉଛି, ମୁଁ କହିଲି ପିଲାଙ୍କ କଥା, ପିଲାଙ୍କ ବହି ପ୍ରଥମରୁ ଅଷ୍ଟମ, ଯେଉଁଟା ରାଜ୍ୟର ଫାଉଣ୍ଡେସନ୍, ମୂଳଦୁଆ ପିଲାମାନଙ୍କର, ସେଠି ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି, ମୁଁ ଆଶ୍ଚର୍ଯ୍ୟ ହେବିନି। ରାଜ୍ୟରେ ଯେ ଆଲଫା ଛାତ୍ର ଯେଉଁମାନେ କିଛି ବୁଝିନାହାନ୍ତି, ଯେଉଁ ସେମାନଙ୍କୁ ଗୋଟେ ଏଭଳି ଜାଗାରେ ପକାଇ ଦିଆହେଇଛି, ଏଭଳି ଅବସ୍ଥାରେ ସେମାନେ ପକାଇ ଦିଆହେଇଛି ଯେ ସେମାନେ ସ୍କୁଲ ଛାଡ଼ିକି ଆସିକି ସ୍କୁଲ ବାହାରେ ରାସ୍ତାରେ ଛିଡ଼ା ହେବେ। ଏଇଭଳି ପରିବେଶ, ଏ ଅଭିଭାବକମାନେ ଆଉ କିଛି ପାରିବେନି। ଅଭିଭାବକମାନେ ମଧ୍ୟ ଦୌଡ଼ୁଛନ୍ତି ୟା ପଛରେ, କାରଣ ପ୍ରତ୍ୟେକ ଅଭିଭାବକ ଚାହାନ୍ତି ତାଙ୍କ ପିଲା ପାଠ ପଢ଼ିବ। କିନ୍ତୁ ଏଭଳି ସ୍ଥିତି ସରକାର କରିଦେଇଛନ୍ତି। ଆଜି ତ ସବୁ ବାହାରି ଯାଇଛି, ତାର ଉତ୍ତର ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଏପର୍ଯ୍ୟନ୍ତ ଦିଆଯାଇନି। କାହିଁକି କଥା କଲେ ସେମାନେ? କିଏ କଲା କଥା? ପୁଣି ଠିକ୍ ଭୁଲ ତ ଥିଲା, ପୁଣି ଭୁଲକୁ ଠିକ୍ କରି ଯାହା କଲେ, ସେଥିରେ ଏତେ ମାଳମାଳ ଭୁଲ କଲେ କିପରି? ଏହାର ଜବାବ କିଏ ଦେବ? ମୁଁ ତ ଭାବୁଛି ଏମିତି କଥାକୁ ଆପଣ ଲୁଚେଇକି ଏ ଘଟଣାକୁ କେତେ ଦିନ ଚାଲିପାରିବ ଗୋଟେ ସରକାର? ଚାଲିବା ବହୁତ କଷ୍ଟ ହେଇଯିବ। ଆର ଜବାବଟା ଦେବାକୁ ପଡ଼ିବ, କାରଣ ପିଲାମାନଙ୍କ କଥା, ଏଠି ଦଳମତ କଥା ନାହିଁ। ତେଣୁ ସେଇ ଦୃଷ୍ଟିରୁ ଏ ପିଲାଙ୍କ ବହି ସଂକ୍ରାନ୍ତରେ ଆଲଫା ଯେମିତି ଜେନ୍ ଜି ପରେ ଆଲଫା ମାନେ ଆସି ରାସ୍ତାରେ ନ ବସନ୍ତୁ ନିଜ ଶିକ୍ଷା ନେଇକି, ସେଇଭଳିଆ ସମ୍ଭାବନା ଦିଗରେ ଓଡ଼ିଶା ଚାଲିଛି। ଏଇ ଜୁଲାଇ ମାସ, ଏ ଅଗଷ୍ଟ ମାସ, ମୁଁ ଭାବୁଛି ରାଜ୍ୟ ସରକାର ଯଦି ତୁରନ୍ତ କିଛି ହସ୍ତକ୍ଷେପ ନ କରିବେ, କୌଣସି କାର ବନ୍ଦ କରିବା ପାଇଁ କିଛି ବ୍ୟବସ୍ଥା ନ କରିବେ, ମୁଁ ଭାବୁଛି ଆଲଫା ଜେନ୍ ଆନ୍ଦୋଳନ ଭଳି ଓଡ଼ିଶାରେ ଗୋଟେ ବଡ଼ ଧରଣର ଆଲଫା ଆନ୍ଦୋଳନ ଦେଖିବାକୁ ମିଳିବ।